ତୁମେ ନନସେନ୍ସ।
आलू ले ले, टींडे ले ले, घिया ले ले, कद्दू ले ले, अदरक ले।
ହ୍ୟାଲୋ ସୀମା, ତୋ ବାପା।
ତୋ ମୁହଁକୁ ଯଦି ବି ଟିକେ ଲାଜ ଶରମ ଥିବ ନା, ତ ତୁ ମତେ କଲ୍ କି ମେସେଜ କେବେ କରିବୁନି, ଆଉ ତୋର ସେ ମୁହଁ ମତେ କେବେ ଦେଖେଇବୁନି।
ସୀମା, ସୀମା। କ'ଣ ଚାଲିଛି?
ରୋଷେଇ କରୁଛି ଆଉ।
ଟିକେ ଚିକେନ ଅର୍ଡ଼ରଟା ଦେଇଦିଅ, ତା ସହିତ ଟିକେ ବାଇଗଣ ଟିକେ ଦେଇଦେଲେ ଭଲ ଲାଗିବ ହେଲା।
ଧନ ତ ମହୁଲି ହସ, ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ। ଧନ ତ କାନ ଝୁମୁକା, କହୁଛି ମତେ ଡାକିକା, ପାଖକୁ ଟିକିଏ ଟିକେ ଆସ।
ଶଳା ମତେ ଚାକର କରିସାରିଲାଣି। ଶଳା ମୋ ଘରେ ଆଦିନ ଗୋଟେ ରୁମାଲ ନୁହେଁ, ମତେ ସେଟା ତା ଡ୍ରେସ୍, ତା ଡ୍ରେସ୍, ସେ ତା ଡ୍ରେସ୍ ଦେଇଦଉଛି। ଶଳା ଗୋଟେ ଚାକର ଖାଲି ଟିକେ ଘର ଭଡ଼ା ଦେଇପାରୁନି ବୋଲି, ଘର ଭଡ଼ା ଟିକେ ଖାଲି ଦେଇପାରୁନି ବୋଲି ଶଳା ଏତେ କାମ କରିବା ପାଇଁ ପଡୁଛି। ଛାଡ଼ିବିନି, କାହାରି ଛାଡ଼ିବିନି।
ଶଳା ରୋଷେଇ କରି କରି ଶଳା ହାଲତ ଖରାପ ହେଇସାରିଲାଣି ମୋର। ଗୋଟେ ପିଲା କିଛି କରୁନି, ଖାଲି ମାଣ୍ଡୁ ସହିତ କଥା ହଉଛି, ଖାଲି ମାଣ୍ଡୁ ସହିତ କଥା ହଉଛି, ଖାଇ ଦଉଛି, କଥା ହଉଛି।
ଡ୍ରେସ୍ ସଫା କରିବା ଆମେ,
ରୋଷେଇ କରିବା ଆମେ,
ଆଇରନ୍ ଦବା ଆମେ,
ବାସନ ବି ମାଜିବା ଆମେ।
ଆଉ ସେ ସାଲାଟି ଖାଲି ମାଣ୍ଡୁ ସହିତ ନୁଙ୍ଗୁ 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 ନୁଙ୍ଗୁ।
ବହୁତ ହେଇଗଲା, ଏଇଥର ଗୋଟେ କିଛି ନା କିଛି କରିବାକୁ ପଡିବ।
ତୁ ଜମା ବ୍ୟସ୍ତ ହୋନା, ମୁଁ ଏଥର ଏମିତି ବ୍ରିଟିଶ ପ୍ଲାନ୍ କରିବି, ପୁଅ ବାମ୍ଫ ନଉଥିବ, ଗୁଣ ଖାଉଥିବ।
ନାରେ, ବାମ୍ଫ ନଉଥିବ, ଗୁଣ ଗାଉଥିବ।
ସବୁବେଳେ ସେ ଝରକା ପାଖରେ ଛିଡ଼ା ହେଇକି ତା ମାଣ୍ଡୁ ସହିତ କଥା ହେଉଛି ନା। ଆମେ କ'ଣ କରିବା, ଏ ଝରକାରେ କରେଣ୍ଟ ଦେଇଦେବା।
ଧନ ତ ମହୁଲି ହସ, ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ। ଧନ ତ କାନ ଝୁମୁକା, କହୁଛି ମତେ ଡାକିକା, ପାଖକୁ ଟିକିଏ ଟିକେ ଆସ। ପାରଦ ପରିକା ତୋ ପ୍ରେମ ବିନ୍ଦୁଟା, ଛାତିରେ ମୋର ନିଶାଣ ଆସିବ।
ଆଇଲାନି ରେ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ନାରେ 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 ନାରେ। କ'ଣ ହେଲା ବେ? ଏଇଟା କ'ଣ ମାଇଲାନି? କ'ଣ ହେଲା କି?
ରେ ପୁଅ ମର ଗୟା ରେ।
କରେଣ୍ଟଟା କେମିତି ଲାଗିଲା? ଇଏ ତୁ ବ୍ୟସ୍ତ ହୋନା ହେଲା, ତୁ ବ୍ୟସ୍ତ ନା। ଏଇଥର ସିନା ଆମ ପ୍ଲାନ୍ଟା ଫେଲ୍ ମାରିଗଲା, କିନ୍ତୁ ଏଥର ମୁଁ ଏମିତି ପ୍ଲାନ୍ଟା କରିବି ହେଲା।
ଛାଡ଼ ଛାଡ଼, ତୋ ପ୍ଲାନ୍ କିଛି କାମ କରୁନି। ମୁଁ ଏଥର କହୁଛି, ତୁ ଶୁଣ ମୋ ପ୍ଲାନ୍ଟା।
କ'ଣ କରିବା ତୁ?
ମୁଁ ତଳକୁ ଯାଉଛି, ତାକୁ ଉପରକୁ ପଠଉଛି ହେଲା। ଏମିତି ଖୋବା ଖୋବିବୁ, ଖାଲି ଖୋବି ଦେଇଯିବୁ, ଖୋବି ଦେଇଯିବୁ ତାକୁ।
ତୁ କାମ କର, ଯା, କିଣିକି ଯା।
ଠିକ ଅଛି।
ଠିକ ଅଛି। ଆଜି ଏମିତି ମାରିବି, ସବୁ ଯାକ ରାଗ ତାକୁ ସୁଝେଇ ଦେମି ଆଜି।
ବେଡସିଟ୍ ଆଉ ଏ ବାଡ଼ିଟା ରଖିଥା, ଆସିଲା ଖୋବି ଦେଇଯିବୁ ହେଲା।
ତାକୁ ଘୋଡ଼େଇ ଖୋବିମି। ସାବାସ, ୱେଲ୍ ଡନ୍ ବେଟା, ୱେଲ୍ ଡନ୍। ଯା, ତାକୁ ଡାକି ଶଲାକୁ ଆଜି ଛାଡ଼ିବିନି।
ଆବେ ହେଇ, ମୁଁ ଯେହେତୁ କହିକି ଆସେ, ଆଗେ ତା ମୋବାଇଲଟା ଭାଙ୍ଗିବ, ତାପରେ ମାରିକି ତା ଗୋଡ଼ ହାତ ଭାଙ୍ଗିଦେବ।
ଆଇଲା ମାନେ ଧରିକି ଖୋବି ତ ଦେମି ଆଉ।
କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ।
ତୁ ବା କହୁଥିଲୁ ତାକୁ ଘୋରେଇକି ମାରିବା ପାଇଁ, ମୁଁ କଣ କଲି?
ମୁଁ କହୁଥିଲି ନା।
ଛାଡ଼େ, ମନ୍ଦ କର ନା। ଯୋଉ ମୁଁ କହୁଛି, ଏଇଥର ଗୋଟେ ପୁରା ଏକଦମ ମସ୍ତ ପ୍ଲାନ୍।
ତୋର ଆଉ ସେ ପ୍ଲାନ୍ ଫ୍ଲାନ୍ କିଛି ଆଉ ମୁଁ ବୁଝିବିନି। ତୋର ସେ ପ୍ଲାନ୍ ଫ୍ଲାନ୍ କିଛି କରିବା ଦରକାର ନାହିଁ। ଯେତିକି ଆମେ ନାମ ନେଲେ ସେତିକି ବାମ୍ଫ ପାଇଲେ ତ ଗୋଡ଼ ତଳେ ପଡ଼ୁଛି ଭାଇ, ମୋତେ ଆଉ କିଛି ବି ତା ପଛରେ ଲାଗିବା ଦରକାର ନାହିଁ।
ହଉ ଥାଉ।
आलू ले ले, टींडे ले ले, घिया ले ले, कद्दू ले।
ହଁ ଧନ।
କାଲି ମୋ ଡାଡ୍ ତମକୁ ଦେଖା କରିବା ପାଇଁ ଯିବେ।
ଆଚ୍ଛା, ହଉ ଠିକ୍ ଅଛି। ଆଚ୍ଛା, ତମେ ମୋ ଆଡ୍ରେସଟା, ମୋ ରୁମ୍ ଆଡ୍ରେସଟା ଦେଇଦେବ। ସେ ଆସିଲେ ମୋତେ ଟିକେ କଲ୍ କରିଦେବ।
ଶୁଣ, ତମେ ଟିକେ ରେଡି ହେଇକି ଥିବ।
ହଉ ଧନ, ତମେ ଫୋନ୍ଟା ରଖ। ମୁଁ ଟିକେ ଶ୍ୱଶୁର ଯେତେବେଳେ ଯାବି ଆସିବେ, ପ୍ରଥମ ଥର ଆସିବେ, ମୁଁ ଟିକେ ଡ୍ରେସ୍ ଦୁଇ ଜଣଙ୍କୁ କହେ, ମୋ ସାଙ୍ଗ ଦୁଇ ଜଣଙ୍କୁ, ସେ ଟିକେ ଧୋଇଦେଉ, ଆଇରନ୍ ଫାଇରନ୍ ଦେଇଦେଉ, ଆଉ କ'ଣ ଟିକେ ଖାଇବା ପିଇବା ଭଲସେ କରୁ, ହେଲା। ଆଉ ମୁଁ ରଖୁଛି, କଲ୍ କରିବି ଆଉ। ହଉ ଧନ, ରଖ। ବାହାଘର ହେଇଛି। ଆରେ ବାପି, ଡ୍ରେସଟା କୋଉଠି ରଖିଲୁ?
କୋଉ ଡ୍ରେସ୍?
ଆରେ କାଲି ପରା ତୋତେ 2 ହଳ ଡ୍ରେସ୍ ଦେଇଥିଲି, କହିଲି ଟିକେ ସଫା କରିକି ନେଇ ଆସିବୁ।
ସେ ଡ୍ରେସ୍ ଛାତ ଉପରେ ଶୁଖା, ଯାଉ ନେଇ ଆସିବୁ।
ଆରେ ଗଲୁ ନେଇ ଆସିଲା। ମୁଁ ମାଣ୍ଡୁର ବାପା ଆସୁଛନ୍ତି, ଟିକେ ଦେଖା କରିବି, ଯା ଯା।
ତୋ ସେଇପଟେ ଗାଧେଇକି ଆସିବୁ, ଛାତ ଉପରେ ଡ୍ରେସଟା ଛାଣିବୁନୁ? ଆଉ ଏତେ ଖୁଡ଼ିଆ କଣ ଭାଇ? ଡ୍ରେସ୍ ସଫା କରିବା ଆମେ, ତୋର ଲାଜ ଲାଗୁନି ମୁହଁକୁ ଟିକେ? ରୋଷେଇ ଆମେ କରିବୁ, ଡ୍ରେସ୍ ସଫା ଆମେ କରିବୁ, ଟିକେ ଏଇଠିକି ଆଣିବୁନୁ ତୁ? ଖାଲି ଘର ଭଡ଼ାଟା ଦେଇପାରୁନୁ ବୋଲି ଏତେ କଥା କହୁଛୁ, ବୁଝିଲୁ ନା? ଡେଇଁ ଡେଇଁକି ଗାଲୁ ଗାଲୁ ଦେଖି ମାରୁଛୁ, ବୁଝିଲୁ ନା?
କଣ ଦଉଛୁ?
ହେ, ପାଟି କର, ଯା ଛାତ ଆଣିବୁ ଯା।
ଯା ଯା, ଜଲ୍ଦି ଯା, ନେଇକି ଆସିବୁ ଯା।
ଏଇ ମିଟୁ, I ଛାତୁଟି ଆସେ, ଆଇବେ ଛାତୁଟି I. ଏ ତୁ ଟିକେ ତରକାରୀ ଦେଖୁଥା, ଆମେ ଆସୁ ହେଲା, I ଯା।
ହଉ ଯା ଯା ଯା, ମୁଁ ହାତ ଲଗାଉଛି, ଯା। ରୋଷେଇ ଟିକେ ସାହାଯ୍ୟ କରୁଛୁ, ଯା ଗଲୁ ଡ୍ରେସ୍ ନେଇ ଆସିବୁ, ଜଲ୍ଦି ଯା, ନେଇକି ଆସିବୁ। ସେ ଆସିଲେଣି, ଏଇଠି କୋଉଠି ହେଇଥିବ ପାଖରେ।
କିଛି କରିବନି ଗୋଟେ ଶଳା, ସବୁ ଆମେ କରିବା।
ମୋ ଜଇଁର ଏତେ ବଡ଼ ଘର, ତା ମନଟା କେତେ ବଡ଼ ନ ହେଇଥିବ।
ଆଚ୍ଛା ପୁଅ, ଆମର ଦୀପୁ ବାବୁଙ୍କ ଘରଟା କୋଉଠି, ରୁମଟା?
ଏଇ ଦୀପୁ ତା ଶ୍ୱଶୁର କି?
ଏଇ ହେଇଥିବ ବୋଧେ। ଆଉ
ଗୋଟେ କ'ଣ ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼ିବ। ହଉ।
ଏଇ ତ ଆଜି ନାମ
ତମେ ସେ ଦୀପୁ ଡହରା କଥା କହୁଛ କି?
ଡହରା ମୋ ବାବୁ।
ଏ ତ ସେଇ କଥା କହୁଛୁ, ତା କଥା କହୁଛ ଆଉ ଏ ଜାଣିନା ଆଉ। ଆରେ ସିଏ ଗୋଟେ ହେଭି ଡହରା ହେଲା। ଦେଖ, ତମେ ଖରାପ ଭାବିବନି, ସତ କଥା ହେଲା, ମାନେ ତା ଶ୍ୱଶୁର ଯିଏ ହବ ସେ ଜଣେ ଅତ୍ୟନ୍ତ ବେହିଆ ଅଲଜ୍ୟା ହେଇଥିବ।
ସେତିକି ଥୋବରା ଲୋକ ମଧ୍ୟ।
ଠିକ କଥା କହିଲି, ଥୋବରା ଗୋଟେ ବହୁତ ବଡ଼ ଥୋବରା ହେଇଥିବ। ତମେ ଗୋଟେ କାମ କର, ଏଇପଟେ ସିଧା ଯିବ ହେଲା, ଟିକେ ବାଁକୁ ଯାଇକି ଡାଁକୁ ପଳେଇବ, ତାପରେ ଯେଉଁ ରୁମ୍ଟା ଆସିବ ସେଇ ରୁମ୍ରେ ଦୀପୁ ଥିବ, ଆଉ ରୋଷେଇ କରୁଥିବ ନା। ହଉ, ତମେ ଯା, ଆମର ତ କାମ ଅଛି ଆଉ।
ଶଳା ମୋ ସହିତ ଧୋକା, ଶଳାକୁ ଛାଡ଼ିବିନି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି, ପଢୁଛି। ମୁଁ ଶୁଣିଲି ଯେ ସ୍କୁଲ କ'ଣ ଉଠି ଯାଉଛି।